ରାବଣ ବି ଚାଲିଗଲେ ଅହଙ୍କାର ଯୋଗୁଁ, ବର୍ତ୍ତମାନ ବିଜୁ ଜନତା ଦଳ ବି ଏଇ ଅହଙ୍କାର ଯୋଗୁଁ ଯିବ। ଏଇଟା ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହୁଛି।
ଏବେ 2 ଦିନ ହବ ପାଗ ଟିକେ କୋହଲା ଅଛି, କିନ୍ତୁ ପିପିଲିରେ ତାତି ସେମିତି ଚଢିଛି, କାରଣ ରାଜନୈତିକ ପାରଦ ଏଇଠି କୋଉଠି ନା କୋଉଠି ଉପର ମୁହାଁ ଅଛି। ଏବଂ ଆମେ ପହଞ୍ଚିଛୁ ବିଜେପିର କ୍ୟାମ୍ପେନରେ, ଯେଉଁଠି ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଧା ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ।
ଧନ୍ୟବାଦ।
ମ୍ୟାଡାମ, ସୁଶାସନ ଆପଣ କହୁଛନ୍ତି ହିଂସାମୁକ୍ତ, ଶାନ୍ତିପୂର୍ଣ୍ଣ ସୁଶାସନ ଆଉ ବିକାଶର ରାସ୍ତା ପିପିଲି ହବ କି? ପିପିଲି ହବ?
ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟକୁ ଆଣିବାର ଅଛି। ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ପିପିଲି ଡେଲାଙ୍ଗ ଏରିଆରେ ଲୋକମାନଙ୍କ ସାଙ୍ଗରେ ମିଶିଲା ପରେ ଯେଉଁ ପ୍ରକାର ତାଙ୍କର ପ୍ରତିକ୍ରିୟା ମୁଁ ଦେଖୁଛି, ଯେଉଁ ପ୍ରକାର ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖୁଛି, ମୁଁ କହିପାରିବି ବର୍ତ୍ତମାନ ଯେ ପରିବର୍ତ୍ତନର ସ୍ୱର ଏଇଠୁ ଆରମ୍ଭ ହେବ। ଓଡ଼ିଶା ରାଜ୍ୟରେ ପରିବର୍ତ୍ତନର ସ୍ୱର ପିପିଲି ଡେଲାଙ୍ଗରୁ ଆରମ୍ଭ ହେବ। ଆଉ ବର୍ତ୍ତମାନ ଲୋକମାନେ ବିକାଶର ରାଜନୀତି ଚାହୁଁଛନ୍ତି, ସକାରାତ୍ମକ ରାଜନୀତି ଚାହୁଁଛନ୍ତି, ମୋଦିଜୀଙ୍କର ପ୍ରଗତିଶୀଳ ରାଜନୀତି ଚାହୁଁଛନ୍ତି। ଏଥିପାଇଁ ଏ ପରିବେଶ ଆପଣମାନେ ସମସ୍ତେ ଦେଖୁଛନ୍ତି। 15 ଫେବୃଆରୀ 2021 ରାଜ୍ୟ କାର୍ଯ୍ୟାଳୟ ବିଜେପିରେ ମୁଁ ରାଜ୍ୟ ସରକାରଙ୍କୁ 5ଟା ପ୍ରଶ୍ନ କରିଥିଲି ଐତିହ୍ୟ, ସୁରକ୍ଷା, ସଂସ୍କୃତିର ବିଷୟରେ। ଏ ପର୍ଯ୍ୟନ୍ତ 2.5 ମାସ ହେଲାନି, ରାଜ୍ୟ ସରକାର ନୀରବ ଅଛନ୍ତି, ତାଙ୍କ ତରଫରୁ କୌଣସି ପ୍ରକାରର ଉତ୍ତର ଆସିଲା ନାହିଁ। ଆଜି ଘଣ୍ଟେ ହେଲାନି ମୁଁ ଆଶ୍ରିତ ବାବୁ ସାଙ୍ଗରେ ବୁଲୁଛି, ଲୋକମାନଙ୍କ ଭିତରେ ଅଛି, ମୁଁ ବିଭିନ୍ନ ପ୍ରଶ୍ନ ନେଇକି ଆସିଛି। ଏଠି 35 ବର୍ଷ ଜଣେ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ବର୍ତ୍ତମାନ ଏଠିକାର ସାଂସଦ ବି ବିଜୁ ଜନତା ଦଳର ଅଛନ୍ତି। ମୋର ପ୍ରଶ୍ନ 3ଟା, ବର୍ତ୍ତମାନ ଘଣ୍ଟେ ଭିତରେ ଦିନ ସାରା ପ୍ରଶ୍ନ କରୁଥିବି। 14 ତାରିଖ ପୁଣି ଆସୁଛି, ପ୍ରଶ୍ନ କରିବି, 15 ତାରିଖ ପ୍ରଶ୍ନ କରିବି। ଓଡ଼ିଶାବାସୀଙ୍କୁ ମୋର ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେଇ ଦିଅନ୍ତୁ। ଏତେ ନୀରବ ରହନ୍ତୁ ନାହିଁ, ନୀରବର ଅର୍ଥ ବି ଆମେ ବୁଝିପାରୁଛୁ।
ରୁଦ୍ର ମହାରଥୀ କହୁଛନ୍ତି ଯେ ଆମେ ଉତ୍ତର ପାଇଛୁ ଏବଂ ପିପିଲିବାସୀ, ଡେଲାଙ୍ଗବାସୀ ଉତ୍ତର ପାଇଛନ୍ତି, ଯୋଉଥିପାଇଁ ଅଧୁରା ସ୍ୱପ୍ନ ବାପାଙ୍କର ପୂରଣ କରିବି, ପରିବର୍ତ୍ତନ ନୁହେଁ।
35 ବର୍ଷରେ ସ୍ୱପ୍ନ ଅଧୁରା ରଖିଲେ କାହିଁକି, ଏଟା ମୁଁ ବୁଝିପାରୁନାହିଁ। ହାସ୍ୟାସ୍ପଦ କଥା, ଏ ପର୍ଯ୍ୟନ୍ତ ଇନକମ୍ପ୍ଲିଟ ଡ୍ରିମ୍। ଆରେ ଡ୍ରିମ୍ ତ କେବେଠୁ କମ୍ପ୍ଲିଟ ହେଇଯାଇଥାନ୍ତା, ନୂଆ ଆକ୍ସନ ପ୍ଲାନ୍ ହେଇଥାନ୍ତା। କି କଥା, ଯେ ତାଙ୍କୁ ଆଡଭାଇସ୍ କରୁଛନ୍ତି, ପଢ଼ଉଛନ୍ତି, ସେ ଭଲ କରି ପାଠ ପଢ଼ାନ୍ତୁ। ଏଇଟା ଭୁଲ ତଥ୍ୟ ତାଙ୍କୁ ଦିଆହଉଛି, ଭୁଲ ପ୍ରଶ୍ନ ଦିଆହଉଛି, ତାଙ୍କୁ ଭୁଲ ତରିକା ଦିଆହଉଛି, ଭୁଲ ମାର୍ଗ ବତାଉଛନ୍ତି। ଏଟା ନ କୁହନ୍ତୁ। ମୁଁ ଅନୁରୋଧ କରିବି ଜୁନିୟର ମହାରଥୀକୁ, ଏ କଥା କୁହନ୍ତୁ ନାହିଁ ଅଧୁରା ସ୍ୱପ୍ନ। କାହିଁକି ଅଧୁରା ସ୍ୱପ୍ନ ରହିଲା କୁହନ୍ତୁ, ଆକ୍ସନ ପ୍ଲାନ୍ କ'ଣ ଅଛି ଏ ବିଷୟରେ ଆଲୋଚନା ହଉ। ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିଦିଏ, 3ଟା ପ୍ରଶ୍ନ ମୋର। ପ୍ରଥମ ପ୍ରଶ୍ନ, 2500 ପରିବାର ପିପିଲି ଡେଲାଙ୍ଗ ଏରିଆରେ ଯେଉଁମାନେ ଚିଟଫଣ୍ଡରେ ତାଙ୍କର ସଞ୍ଚିତ ଅର୍ଥ ହରାଇ ଦେଇଛନ୍ତି, ଏ ପର୍ଯ୍ୟନ୍ତ ଯେ ବିଧାୟକ ଥିଲେ ଆଉ ବର୍ତ୍ତମାନ ଯେ ସାଂସଦ ଅଛନ୍ତି, ରାଜ୍ୟ ସରକାର, ସେମାନେ ଟଙ୍କା ଫେରସ୍ତ କରିବା ଦିଗରେ କ'ଣ ପଦକ୍ଷେପ ନେଲେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପିପିଲି ଡେଲାଙ୍ଗ ଏରିଆରେ ଫଣିରେ ପାଖାପାଖି 22,000ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଯାଉଛି, ସବୁ ଜାଗାରେ ଗୋଟିଏ କଥା କହୁଛନ୍ତି, ଆମେ କ୍ଷତିପୂରଣ ଟଙ୍କା ପାଇନାହୁଁ। ମୁଁ ଆପଣଙ୍କୁ ଏଇ ଦିଗରେ କହିବାକୁ ଚାହିଁବି ଯେ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ 10,542 କୋଟି ଟଙ୍କା 2016 ଠାରୁ 2021 ପର୍ଯ୍ୟନ୍ତ ଆମ ରାଜ୍ୟକୁ ପଠାହେଇଛି। ଯେ ବି ଲୋକ ପ୍ରତିନିଧି ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଯେ ସେମାନେ ରାଜ୍ୟ ସରକାର ପାଖରୁ ପିପିଲି ଡେଲାଙ୍ଗର ଲୋକଙ୍କ ପାଇଁ ଆଣିଥାନ୍ତେ, ଆଣିବା କଥା। କାହିଁକି ଆମ ଲୋକ 22,000 ପରିବାର କ୍ଷତିପୂରଣ ଟଙ୍କା ପାଇନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ମୋର। ତୃତୀୟ ପ୍ରଶ୍ନ, ସବୁ ଜାଗାରେ ମହିଳାମାନଙ୍କ ମୁହଁ ମୁଁ ଦେଖୁଛି, ତାଙ୍କ ସାଙ୍ଗରେ ଆଲୋଚନା କରିଛି, ବହୁତ ପାଖକୁ ଆସନ୍ତି, ତାଙ୍କର ବହୁତ ଶ୍ରଦ୍ଧା ସମ୍ମାନ ମୁଁ ପାଉଛି। ସବୁ ଜାଗାରେ 2ଟା କଥା ସେମାନେ କହିଛନ୍ତି ମୋତେ, ତାଙ୍କର ଆର୍ଥିକ ସଶକ୍ତିକରଣ ହେଇନାହିଁ, ତାଙ୍କ ଅଣ୍ଟାରେ ଟଙ୍କା ନାହିଁ। ବଡ଼ ବଡ଼ କଥା କହିକି ସ୍ୱୟଂ ସହାୟକ ଗୋଷ୍ଠୀ କରାଗଲା, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ, ପ୍ରଥମ। ଦ୍ୱିତୀୟ କଥା କୁହନ୍ତି, ପିପିଲି ଡେଲାଙ୍ଗର ମହିଳାମାନେ କୁହନ୍ତି ତାଙ୍କର ସୁରକ୍ଷା ମର୍ଯ୍ୟାଦା ଦିଗରେ ସରକାର, ରାଜ୍ୟ ସରକାର, ବିଧାୟକ ଆଉ ସାଂସଦ ଫେଲ୍ ହେଇଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ଅନୁଭବ କରୁନାହାନ୍ତି। ଏଇଟା କିଏ ଦାୟୀ? ଏ ତିନିଟା ପ୍ରଶ୍ନର ଉତ୍ତର ଆଣନ୍ତୁ। ଦିନ ସାରା ପ୍ରଶ୍ନ କରିବି, ପ୍ରଶ୍ନର ଉତ୍ତର ଆଣନ୍ତୁ ଯାଇକି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମ୍ୟାଡାମ, ଏହା ବି କୁହାଯାଉଛି ଯେ 2003 ପରେ କୌଣସି ବାଇ ଇଲେକ୍ସନ ବିଜେଡି ହାରି ନାହିଁ, ତ ଏଇଠି ଆପଣ କାହିଁ ଜିତିବେ? ପୂର୍ବରୁ ଏହା ବି କୁହାଯାଉଥିଲା ପ୍ରାର୍ଥୀ ଡିକ୍ଲାରେସନ ପୂର୍ବରୁ ଯେ ଆମର କିଏ ବି ପ୍ରାର୍ଥୀ ହଉନି କାହିଁକି, ଆମେ ଏତେ କନଫିଡେଣ୍ଟ ଅଛୁ, ଆମେ ଏତେ କାମ କରୁଛୁ ଯେ ଆମେ ଜିତିବୁ ସୁନିଶ୍ଚିତ।
ମୁଁ ଗୋଟିଏ କଥା କହିବି, ଏଇଟା କନଫିଡେନ୍ସ ନୁହଁ, ଏଇଟା ଅହଙ୍କାର। ରାବଣ ବି ଚାଲିଗଲେ ଅହଙ୍କାର ଯୋଗୁଁ, ବର୍ତ୍ତମାନ ବିଜୁ ଜନତା ଦଳ ବି ଏଇ ଅହଙ୍କାର ଯୋଗୁଁ ଯିବ। ଏଇଟା ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହୁଛି।